ଭୂଇଁରେ ଭରିଛି ସବୁଜିମା। ହାଲକା ପବନରେ ଲହଡ଼ି ଭାଙ୍ଗୁଛି ଗଛ। ଯେଉଁଆଡ଼େ ଚାହିଁବେ ଖାଲି ମକା ଆଉ ମକା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ପାହାଡ଼ିଆ ଜମିକୁ ଶସ୍ୟ ଶ୍ୟାମଳାରେ ଭରି ଦେଇଛନ୍ତି ଏସ୍ଏଚ୍ଜି ମହିଳା। କୃଷି ବିଭାଗର ଆତ୍ମ ଓ ଆଇଟିଡିଏ ସହଯୋଗରେ ମକା ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। 5ଟି ବ୍ଲକର ପ୍ରାୟ 740 ଏକର ଜମିରେ ମକା ଚାଷ ହୋଇଥିବା ବେଳେ ବିହନ, ଜୈବିକ ସାର ସାଙ୍ଗକୁ କୀଟନାଶକ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର।
ସ୍ୱୟଂ ସହାୟକ ଗୋଷ୍ଠୀର ଆମେ ସମସ୍ତ ଏସ୍ଏଚ୍ଜି ମିଶିକରି ଚାଷ କରୁଛୁ 10 ଜଣ ମା ମାନେ। ସେଥିରେ ଆମକୁ ମିଳିଛି ଆତ୍ମା ତରଫରୁ ମଞ୍ଜି ମିଳିଛି, ଜଣକା 6 କେଜି ଲେଖାଏଁ ମିଳିଛି। ସେଠି ସବସିଡ଼ି ପାଇଛନ୍ତି ଆମର 3800। ସେଥିରେ ଆମେ ସାର କିଣିଛୁ ଆଉ କୀଟନାଶକ ଔଷଧ କିଣିଛୁ ମକାରେ ଦେବା ପାଇଁ।
ସେଇଟାକୁ ପୁରା ପ୍ୟାଚ୍ ମୋଡ଼ରେ ସେଟାକୁ ଚାଷ କରାହେଉଛି ଏବଂ ପୁରା ଲାଇନ୍ ସୋଇଂରେ ଚାଷ କରାହେଉଛି। ସେଇଥିରେ ଆମକୁ ଯେଉଁ ଟେକ୍ନିକାଲ ସପୋର୍ଟ କରିବା ପାଇଁ ମଧ୍ୟ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସିଆଲ ମାନେ ସହଯୋଗ କରୁଛନ୍ତି। ତା ସହିତ ଆମର ଗୋଟେ ରିସୋର୍ସ ଏନଜିଓ, ଯିଏକି ଆମର ସିସା ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ସିଏ ମୁଖ୍ୟତଃ ଟେକ୍ନିକାଲ ସପୋର୍ଟ ଦେଉଛନ୍ତି ଚାଷୀମାନଙ୍କୁ, ଯାହାଫଳରେ ମକା ଚାଷ ବହୁତ ଭଲ ହେଇଛି।
73ଟି ସ୍ୱୟଂ ସହାୟକ ଗୋଷ୍ଠୀର 725 ଜଣ ମହିଳା ସରକାରୀ ପ୍ରୋତ୍ସାହନରେ ମକା ଚାଷ କରୁଛନ୍ତି। ଅମଳ ଫସଲର ବିକ୍ରି ସମସ୍ୟା ନଥିବା ବେଳେ ଏକର ପିଛା 50,000 ଟଙ୍କା ଖର୍ଚ୍ଚ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି ମହିଳାମାନେ।
ଏଠି ତ ଆମର ସବୁ ଏସ୍ଏଚ୍ଜି ମିଶିକିରି 30-40 ଏକର କରୁଛୁ, କିନ୍ତୁ ଆମେ କରିଛୁ ଅଲଗା 2 ଏକର। ଦୁଇଟା ଦିଦି ମିଶିକି କରିଛୁ 2 ଏକର। ଗୋଟେ ହେଉଛି ଆମର ମିଠା ମକା କରିଛୁ, ଆଉ ଗୋଟେ ଆମର ଆତ୍ମା ତରଫରୁ 1 ଏକର କରିଛୁ।
ଏଇଠି ଆଗରୁ ସାର୍ ପୁରା ପଡ଼ିଆ ପଡ଼ିଥିଲା ଆଉ ପୁରା କେନ୍ଦୁ ଗଛରେ ପରିପୂର୍ଣ୍ଣ ହେଇଥିଲା। ତ ସେଇଟାକୁ ଆମେ 2016 ମସିହା ବେଳକୁ ଆମେ ପୁରା 10ଟା ଏସ୍ଏଚ୍ଜି ମିଶିକି ଚାଷ କଲୁ। ଆମେ ଆରମ୍ଭ କରିଥିଲୁ 13 ମସିହାରେ, କିନ୍ତୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲାଣି ମକା ଚାଷ କରୁଛୁ। କିନ୍ତୁ ସରକାରୀ ସହାୟତା ଆମର ଆତ୍ମା ତରଫରୁ ମିଳୁଛି, ଆଇଟିଡିଏ ତରଫରୁ ମିଳୁଛି।
ଜୀବିକା ମିଶନରେ ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ପରିବାରର ଆର୍ଥିକ ଅନଟନ ଦୂର କରିବା ସହିତ ଅନ୍ୟମାନଙ୍କୁ ରୋଜଗାରର ରାସ୍ତା ଦେଖାଉଛନ୍ତି। କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।